ଯଦି ଆପଣ ବଶୀକରଣ କରି କରି ଥକିଗଲେଣି କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଶକ୍ତିଶାଳୀ ବଶୀକରଣ ଉପାୟ। ଏହି ବିଧି ଆପଣ ଯେଉଁ ଝିଅ ବା ବିବାହିତ ସ୍ତ୍ରୀ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ କଥା ଦିନ ରାତି ଭାବିବ। ମାତ୍ର 24 ଘଣ୍ଟା ମଧ୍ୟରେ ଆପଣ ଏଇ ବିଧିର ପ୍ରଭାବ ଦେଖିପାରିବେ। ଏ ବିଧିକୁ କରିବା ପାଇଁ ଆପଣ ଅଳ୍ପ ଟିକେ ଲୁଣ ଆଣିବେ ଏବଂ 2ଟି ଲବଙ୍ଗ ଆଣିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଦକ୍ଷିଣ ଦିଗକୁ ମୁହଁ କରିକି ବସିଯିବେ। ତାପରେ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ମାତ୍ର 7 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଏଇ 2ଟି ଲବଙ୍ଗକୁ ଆପଣ ଏହିପରି ଧରି ନିଜ ଦେହ ସାରା ଆପଣ ଛୁଆଇବେ। ତାପରେ ଗୋଟେ ମନ୍ତ୍ର ଜପିବା ସମୟରେ ଏ ଲବଙ୍ଗକୁ ଏହିପରି ଘଷି ଚାଲିବେ। ତେବେ ମନ୍ତ୍ରଟି କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମନ୍ତ୍ରଟି ମୁଁ ଏଠାରେ ଲେଖୁଛି, ବହୁତ ସହଜ ମନ୍ତ୍ର, ୟା ହାରୋଦ। ତେବେ ଏଇ ମନ୍ତ୍ରର ମାତ୍ର ଆପଣ 21 ଥର ଉଚ୍ଚାରଣ କରିବେ ଏବଂ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଏହିପରି ଘଷି ଚାଲିବେ, ୟା ହାରୋଦ, ୟା ହାରୋଦ, ୟା ହାରୋଦ, ୟା ହାରୋଦ। ଏହିପରି ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଲବଙ୍ଗକୁ ଏହିପରି ଘଷି ଚାଲିବେ। ତାପରେ 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇ 2ଟି ଲବଙ୍ଗକୁ ଏଇ ଲୁଣ ଉପରେ ରଖିଦେବେ। ତାପରେ ଏହାକୁ ନେଇ ଆପଣ ନିଜ ଘର ବାହାରକୁ ଯିବେ ଏବଂ କୌଣସି ସୁନସାନ ଜାଗାରେ ଏହାକୁ ଥୋଇ ଦେଇ ଆସିବେ। ମନେ ରଖନ୍ତୁ, ଏପରି ଜାଗା ବାଛିବେ ଯେଉଁଠାରେ କେହି ଲୋକ ଯିବା ଆସିବା କରିବେନି କିମ୍ବା ଏହାକୁ କେହି ଛୁଇଁବେ ନାହିଁ। ଆପଣ ଘରକୁ ଫେରିବା ସମୟରେ ମଧ୍ୟ ପଛକୁ ଫେରି ଚାହିଁବେ ନାହିଁ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ତେବେ ଏ ବିଧିକୁ ଆପଣ ଶୁକ୍ରବାର ରାତି 9ଟାରୁ ରାତି 12ଟା ମଧ୍ୟରେ କରିବେ। ଧନ୍ୟବାଦ।